ଭାରତର ଜୀବନରେଖା ବୋଲି କହିଲେ ଗଙ୍ଗା ନଦୀକୁ ବୁଝାଯାଏ। 1300 ବର୍ଷରେ ପ୍ରଥମ ଥର ପାଇଁ ଏହି ଗଙ୍ଗା ନଦୀ ଭୟାବହ ସଙ୍କଟରେ ପଡ଼ିଛି। ଆଇଆଇଟି ଗାନ୍ଧୀନଗର ଓ ଆମେରିକାର ଆରିଜୋନା ବିଶ୍ୱବିଦ୍ୟାଳୟ ସଂଯୁକ୍ତ ଗବେଷଣା ଏକ ଚମତ୍କାର ତଥ୍ୟ ସାମ୍ନାକୁ ଆଣିଛି। ଅଧ୍ୟୟନରୁ ପ୍ରକାଶ ହୋଇଛି ଯେ 1991 ମସିହାରୁ 2020 ମଧ୍ୟରେ ଗଙ୍ଗା ଅବବାହିକା ସବୁଠାରୁ ଶୁଖିଲା ପରିସ୍ଥିତିରେ ରହିଥିଲା। ନଦୀର ପ୍ରବାହ 67% ପର୍ଯ୍ୟନ୍ତ କମିଥିବା ସ୍ପଷ୍ଟ ହୋଇଛି, ଯାହା 16 ଶତାବ୍ଦୀର ସବୁଠାରୁ ମାରାତ୍ମକ ମରୁଡ଼ିଠାରୁ ମଧ୍ୟ ଅଧିକ ଭୟାନକ ଅଟେ। ତେବେ ଏହି ଗଙ୍ଗା ନଦୀର ହ୍ରାସର କାରଣ ହେଉଛି 1951ରୁ 2020 ମଧ୍ୟରେ ବାର୍ଷିକ ବର୍ଷା 9.5% କମ୍ ରହିଛି। ପଶ୍ଚିମ ଭାରତରେ 30% ପର୍ଯ୍ୟନ୍ତ ବର୍ଷାର ହ୍ରାସ ପାଇଛି। ଭୂଗର୍ଭ ଜଳର ଅତ୍ୟଧିକ ବ୍ୟବହାର ହେଉଛି। ନଦୀ କୂଳରେ ଶିଳ୍ପର ବୃଦ୍ଧି ହୋଇଛି। 1000ରୁ ଅଧିକ ଡ୍ୟାମ୍ ଓ ବ୍ୟାରେଜ ନିର୍ମାଣ ହୋଇଛି। ଭାରତ ମହାସାଗରରେ ବଢୁଥିବା ଉତ୍ତାପ ଓ ମହାଦେଶରେ ହ୍ରାସ ପାଉଥିବା ଉଷ୍ମତା ହେତୁ ନଦୀରେ ହ୍ରାସ ପରିଲକ୍ଷିତ ହେଉଛି। ତେବେ ଏହି ସମସ୍ତ କାରଣ ମିଶି ମୌସୁମୀକୁ ଦୁର୍ବଳ କରିଦେଇଛି। ତେଣୁ କମ୍ ବର୍ଷା, ଭୂଗର୍ଭ ଜଳର ପୁନଃ ଭିତ୍ତିରେ ବାଧା ଏବଂ ଗଙ୍ଗାର ପ୍ରବାହରେ ଭୟଙ୍କର ପ୍ରଭାବ ଦେଖାଦେଇଛି। ଗଙ୍ଗା ନଦୀର 75% ଜଳ ମୌସୁମୀ ବର୍ଷାରୁ ଆସିଥାଏ। ସେଥିପାଇଁ ତ ମୌସୁମୀର ଅନିଶ୍ଚିତତାର ଅର୍ଥ ହେଉଛି ଭାରତ, ନେପାଳ ଓ ବାଂଲାଦେଶର ଜଳ ସଙ୍କଟ। ତେବେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ମୌସୁମୀ ଓ ଜଳ ପ୍ରବାହକୁ ପ୍ରଭାବିତ କରୁଥିବା ସମସ୍ତ କାରକକୁ ବୁଝି ଏବେଠାରୁ ସଠିକ୍ ପଦକ୍ଷେପ ନେବା ଉଚିତ, ନଚେତ୍ ଆଗାମୀ ପିଢ଼ି ପାଇଁ ଏହା ଭୟାବହ ପରିଣାମ ହୋଇପାରେ। 600 ନିୟୁତରୁ ଅଧିକ ଲୋକଙ୍କ ପାଇଁ ଜୀବନଦାୟିନୀ ଗଙ୍ଗା ଆଜି ଗମ୍ଭୀର ସଙ୍କଟରେ ପଡ଼ି ରହିଛି। ତେଣୁ ବର୍ତ୍ତମାନ ସମୟ ଆସିଛି ସମସ୍ତଙ୍କର ସଚେତନତା ଓ ସଠିକ୍ କାର୍ଯ୍ୟ ପଦକ୍ଷେପ ଗଙ୍ଗା ପ୍ରତି ରହିବା ଉଚିତ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.